ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ଦୟାନିଧି ମୋଟିଭେସନ୍ ୱାର୍ଲଡ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓରେ କିଛି ଟିପ୍ସ ରହିଛି, ଯଦି ଆପଣମାନେ ଭିଡ଼ିଓକୁ ପୁରା ଭଲ ଭାବରେ ଦେଖିବେ, କିଛି ଶିଖିପାରିବେ। ଜୀବନରେ ଭଲରେ ରହିବା ପାଇଁ କିଛି ସାଧାରଣତଃ ଜିନିଷ ବିଷୟରେ ଆଜି ଜାଣିବା। ଘରେ କେବେ ବି ପକ୍ଷୀମାନଙ୍କର ଅଣ୍ଡା ପଡ଼ି ଭାଙ୍ଗିବା ଉଚିତ ନୁହେଁ। ଏହା ଅଶୁଭ ଓ ଅମଙ୍ଗଳକାରୀ ହେବାର ସଂକେତ ହୋଇଥାଏ। ମାଛ ମାଂସ ସେବନ କରିବା ପରେ କେବେ ବି କ୍ଷୀର ପିଅନ୍ତୁ ନାହିଁ। ଏହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇଥାଏ। ସକାଳେ ବ୍ରସ୍ କରିବା ପୂର୍ବରୁ ଗୋଟେ ଗ୍ଲାସ୍ କିମ୍ବା 2 ଗ୍ଲାସ୍ ବେଶୀ ଥଣ୍ଡା ନଥିବା, ବେଶୀ ଗରମ ନଥିବା ପାଣି ପିଅନ୍ତୁ। ଶୋଇବାର 2 ଘଣ୍ଟା ପୂର୍ବରୁ ରାତ୍ରି ଭୋଜନ କରନ୍ତୁ। ଯଦି ଚା ପିଉଛନ୍ତି, ତେବେ ଖାଦ୍ୟ ଖାଇସାରିବା ପରେ ତୁରନ୍ତ ଚା ପିଅନ୍ତୁ ନାହିଁ, କିଛି ସମୟ ପରେ ପିଅନ୍ତୁ। ଖାଦ୍ୟ ଭୋଜନ ପରେ ତୁରନ୍ତ ଶୋଇବାକୁ ଯାଆନ୍ତୁ ନାହିଁ। 10ରୁ 15 ମିନିଟ୍ ଟିକେ ଚାଲନ୍ତୁ, ତାପରେ ଶୋଇବାକୁ ଯାଆନ୍ତୁ। ରାତିରେ ଶୋଇବା ପୂର୍ବରୁ ଭଲ ଭାବରେ ଗୋଡ଼ ହାତ ଧୋଇ ଭଗବାନଙ୍କୁ ସ୍ମରଣ କରି ଶୋଇପଡ଼ନ୍ତୁ। ରାତିରେ ସ୍ୱାମୀ ଓ ସ୍ତ୍ରୀ ମିଶିକି କୌଣସି ପଶୁ ପକ୍ଷୀମାନଙ୍କର କଥା ଶୁଣନ୍ତୁ ନାହିଁ। ଏହା ଘର ପାଇଁ ବଡ଼ ବିପଦ ଆଣିପାରେ। ସକାଳୁ ଉଠିବା ପରେ ବନ୍ଦ ଥିବା ଘଣ୍ଟା କିମ୍ବା ପୁରୁଣା କ୍ୟାଲେଣ୍ଡର ସକାଳୁ ଉଠି ଦେଖନ୍ତୁ ନାହିଁ। ଏହାକୁ ଦେଖିବା ଦ୍ୱାରା ଅଶୁଭ ହୋଇଥାଏ। ଘରେ ଯଦି ଭଙ୍ଗା ଟେବୁଲ ଓ ଭଙ୍ଗା ଚେୟାର ଥାଏ, ଏହାକୁ ତୁରନ୍ତ ଫୋପାଡ଼ି ଦିଅନ୍ତୁ। ଏହା ସବୁ ରଖିବା ଦ୍ୱାରା ଘରର ଉନ୍ନତିରେ ବାଧା ସୃଷ୍ଟି ହୋଇଥାଏ। ପିତୃ ଓ ମାତୃ ଶ୍ରାଦ୍ଧ ଦିନରେ ପାନ ଖାଆନ୍ତୁ ନାହିଁ ଅଥବା ସେହି ଦିନରେ ଅଲଗା ଲୋକଙ୍କ ଘରେ ଖାଦ୍ୟ ଖାଇବେ ନାହିଁ। ଆଉ ସେହିଦିନ ଆମିଷ, ପିତା ଓ କଷା ଖାଆନ୍ତୁ ନାହିଁ। ଘରର ମୁଖ୍ୟ ଦ୍ୱାର ପାଖରେ ପଞ୍ଚମୁଖୀ ହନୁମାନ, ଗଣେଶ ଓ ସ୍ୱସ୍ତିକ ଚିହ୍ନ ରଖନ୍ତୁ। ଏହି ଫଟୋ ଲଗାଇବା ଦ୍ୱାରା ଘରର ଭୂତ ପ୍ରେତ ଇତ୍ୟାଦି ପ୍ରବେଶ କରିପାରନ୍ତି ନାହିଁ। ରୋଷେଇ ଘରୁ କେବେ ବି ଲୁଣ ଓ ହଳଦୀକୁ ସରିବାକୁ ଦିଅନ୍ତୁ ନାହିଁ। କାହାର ରୋଷେଇ ଘରୁ କିଛି ବି ଜିନିଷ ଦେବା ଉଚିତ ନୁହେଁ। ଭଙ୍ଗା ଆଇନାରେ ମୁହଁ ଦେଖିବାକୁ ଉଚିତ ନୁହେଁ। ଭଙ୍ଗା ପାନିଆରେ କେଶ କୁଣ୍ଡାଇବା ଉଚିତ ନୁହେଁ। କୋଲ୍ଡ ଡ୍ରିଙ୍କସ୍ ପିଇ ସାରିବା ବା କିମ୍ବା ପୂର୍ବରୁ ଚୁଇଙ୍ଗମ୍ ଖାଆନ୍ତୁ ନାହିଁ, କାରଣ ଚୁଇଙ୍ଗମ୍ ଖାଇବା ଦ୍ୱାରା ସାଇନାଇଡ୍ ବନିଥାଏ, ଯାହାକି ବିଷ ସହିତ ସମାନ ହୋଇଥାଏ। ରାତି ଭୋଜନ ପରେ ଅତି କମରେ 500 ପାଦ ଚାଲନ୍ତୁ। ପାଦରେ କଣ୍ଟା ଫୁଟିଲେ କିରୋସିନି ସେହି ସ୍ଥାନରେ ଲଗାଇଲେ କଣ୍ଟା ଜଲ୍ଦି ବାହାରି ଆସିଥାଏ। ସକାଳୁ ଉଠିବା ପରେ ଉଷୁମ ପାଣି ପିଇବା ସହ ରାତିରେ ବି ଖାଦ୍ୟ ଖାଇସାରିବା ପରେ ଗୋଟେ ଘଣ୍ଟା ପରେ ଉଷୁମ ପାଣି ପିଇଲେ ଆପଣଙ୍କୁ କୌଣସି ରୋଗ ହୋଇନଥାଏ। ଗର୍ଭବତୀ ମହିଳାମାନେ ପ୍ରତିଦିନ କିଛି ନା କିଛି କାମ କରନ୍ତୁ। ଏହା କରିବା ଦ୍ୱାରା ଶିଶୁ ଅଧିକ ଆକ୍ଟିଭ ହୋଇଥାଏ। ସକାଳୁ ଉଠିବା ପରେ ବିଛଣାକୁ ଅସଜଡ଼ା ରଖିଲେ ଶନି ଓ ରାହୁଙ୍କର ଅଶୁଭ ଦୃଷ୍ଟି ପଡ଼ିଥାଏ। ଆପଣଙ୍କ ପୁଅ ଓ ଝିଅର ପ୍ରତ୍ୟେକ ଜନ୍ମଦିନରେ ତାକୁ ତେଲ ଲଗାନ୍ତୁ ଏବଂ ଖସା ଲଡ଼ୁ ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ସବୁ ବାଧାବିଘ୍ନ ହୋଇନଥାଏ। ରୁମାଲ ଓ ଲୁହାରେ ତିଆରି ଜିନିଷ, ଜଳ ସମ୍ପର୍କିତ ଜିନିଷ କାହାରିକୁ ଉପହାର ସ୍ୱରୂପ ଦିଅନ୍ତୁ ନାହିଁ। ରାତିରେ ଅନ୍ଧାରରେ ଶୋଇଲେ ଡିପ୍ରେସନର ସଙ୍କଟ କମ୍ ହୋଇଥାଏ। ଦୀପର ମୁହଁ ପୂର୍ବ କିମ୍ବା ଉତ୍ତରକୁ ରହିଲେ ଏହା ଶୁଭ ହୋଇଥାଏ। ଦକ୍ଷିଣ କିମ୍ବା ପଶ୍ଚିମକୁ ରହିଲେ ଏହା ଅଶୁଭ ହୋଇଥାଏ। ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ମନୋମାଳିନ୍ୟ ଦୂର କରିବା ପାଇଁ ବିବାହ ଫଟୋ ସହିତ ମୟୂର ପୁଚ୍ଛକୁ ଏକାଠି ରଖିବା ଦ୍ୱାରା ସ୍ୱାମୀ ଓ ସ୍ତ୍ରୀ ମନୋମାଳିନ୍ୟ ଦୂର ହୋଇଯାଏ। ସବୁବେଳେ ଯଦି ଆପଣ ଧନହାନି ହେଉଥିଲେ କୌଣସି ଏକ ବୁଧବାରରେ କିନ୍ନରମାନଙ୍କୁ ସବୁଜ ବସ୍ତ୍ର ଦାନ କଲେ ଏହା ଶୁଭ ହୋଇଥାଏ। ଲୁଣ, ମଇଦା ଓ ଚିନି ଏହି ତିନୋଟି ଜିନିଷ ଯେତେ କମ୍ ବ୍ୟବହାର କରିବା ଉଚିତ। ମଶା ନ କାମୁଡ଼ିବା ପାଇଁ ଶରୀରରେ ତେଲ ଲଗାନ୍ତୁ, ତେବେ ମଶା କାମୁଡ଼ିବ ନାହିଁ। ରାତିରେ ସବୁଠାରୁ ଭଲ ଶୋଇବା ସମୟ ହେଉଛି ରାତି 9ଟାରୁ ସକାଳ 5ଟା ଶୋଇବା ଉଚିତ। ପ୍ରତିଦିନ ସକାଳ କିମ୍ବା ରାତିରେ କିଛି ନା କିଛି ବ୍ୟାୟାମ କରିବା ପାଇଁ ଚେଷ୍ଟା କରନ୍ତୁ। ସବୁବେଳେ ନିଶ୍ୱାସ ନାକ ପଟେ ନିଅନ୍ତୁ, ପାଟି ପଟେ ବେଶୀ ନିଅନ୍ତୁ ନାହିଁ। ଗୋଟିଏ ଦିନରେ 3ରୁ 4 ଲିଟର ପାଣି ପିଇବା ପାଇଁ ଚେଷ୍ଟା କରନ୍ତୁ। ପାଣି ପିଇବା ସମୟରେ ବସିକି ଧୀରେ ଧୀରେ ପାଣି ପିଅନ୍ତୁ। ରାତିରେ ଖଟା ଓ ପିତା, ମିଠା ଓ କଷା ଇତ୍ୟାଦି ଖାଆନ୍ତୁ ନାହିଁ। ସବୁବେଳେ ସକାଳୁ ଉଠିବାକୁ ଚେଷ୍ଟା କରନ୍ତୁ ଏବଂ କିଛି ସମୟ ଚାଲନ୍ତୁ। ଏହା କରିବା ଦ୍ୱାରା ଦେହ ଭଲ ରହିବା ସହିତ ମନ ଫୁର୍ତ୍ତି ହୋଇଥାଏ। ଖାଲି ପେଟରେ ଚା କିମ୍ବା କଫି ପିଅନ୍ତୁ ନାହିଁ। ଗୋଟେ ଗ୍ଲାସ୍ ପାଣି ପିଇବାରେ ଚା ବା କଫି ପିଅନ୍ତୁ। ସକାଳୁ ଖାଲି ପେଟରେ କିଛି ବେଲପତ୍ର ଖାଇଲେ ପେଟ ଗ୍ୟାସ୍ ସମସ୍ୟା ଦୂର ହୋଇଥାଏ। ସୁସ୍ଥ ରହିବା ପାଇଁ ନିଶ୍ଚିତ ଭାବରେ ଚାଲନ୍ତୁ, ନହେଲେ ବ୍ୟାୟାମ କରନ୍ତୁ। ରାତି ସମୟରେ ଅଧିକ ଭାତ ଖାଇବା ଉଚିତ ନୁହେଁ, କାରଣ ଭାତ ରାତିରେ ଶୀଘ୍ର ହଜମ ହୋଇନଥାଏ। ଥଣ୍ଡା ସମୟରେ ଅଣ୍ଡା ନିହାତି ଖାଇବା କଥା, କାରଣ ଏଥିରେ ପ୍ରୋଟିନ୍ ଥାଏ, ଯାହାକୁ ଶରୀରରେ ପ୍ରୋଟିନ୍ କମ୍କୁ ପୂରଣ କରିଥାଏ ଏବଂ ହାଡ଼ ମଜବୁତ ହୋଇଥାଏ। ସକାଳର ଜଳଖିଆ ଦିନଯାକର ସବୁଠୁ ମହତ୍ତ୍ୱପୂର୍ଣ୍ଣ ଭୋଜନ। ସକାଳର ଜଳଖିଆ ନ ଖାଇଲେ ଦିମାଗ କମଜୋର ହୋଇଯାଏ। ସୂର୍ଯ୍ୟ ଅସ୍ତ ପରେ କାହାକୁ କ୍ଷୀର ଓ ହଳଦୀ ଝାଡ଼ୁ ଦିଅନ୍ତୁ ନାହିଁ।
କାଠ ପାତ୍ରରେ ଲୁଣ ରଖିଲେ ଶୁଭ ହୋଇଥାଏ। ଟଙ୍କା ଗଣିବା ବେଳେ ବାହାର ପଟୁ ନିଜ ପଟକୁ ଗଣନ୍ତୁ। ଟଙ୍କାରେ କେବେ ହେଲେ ଛେପ ମାରି ଗଣନ୍ତୁ ନାହିଁ। ଆଜିର ଶେଷ ପ୍ରଶ୍ନ, ପୁରୁଷ ଓ ନାରୀ କେବେ ହେଲେ ନିଜର ବେକ ଖାଲି ରଖନ୍ତୁ ନାହିଁ। ଗାଧୋଇବା ଘରେ କେବେ ହେଲେ ନଖ ଓ ଦାଢ଼ି କାଟନ୍ତୁ ନାହିଁ। ଏହି ଭିଡ଼ିଓଟି କେବଳ ଶିକ୍ଷଣୀୟ ଅଟେ। ଏହି ଭିଡ଼ିଓରେ ଯାହା ସବୁ ଅଛି ମନରୁ କିଛି ଆଣିନୁ। ଯଦି ଭିଡ଼ିଓରେ କିଛି ଭୁଲ ଥାଏ ତେବେ କ୍ଷମା କରିବେ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। Like, share, comment.